ଆସନ୍ତାକାଲି ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ନିଳାଦ୍ରୀ ଭକ୍ତ ନିବାସରେ ଦିନ 11ଟା ସମୟରେ ବୈଠକ ବସିବାକୁ ଥିବାବେଳେ ପୂର୍ବ ବିବରଣୀ ପଠନ ଏବଂ ଅନୁମୋଦନ ହେବା ସହିତ ଗତ ରଥ ଏବଂ ସ୍ନାନ ଯାତ୍ରାର ସମୀକ୍ଷା କରାଯିବ। ଏଥିସହିତ ସେବାୟତ ବାସଗୃହ, ଆଦର୍ଶ ଗୁରୁକୁଳ ସମ୍ପର୍କରେ ଆଲୋଚନା କରାଯିବ। ବାଉଳି ମଠ ଉନ୍ନତିକରଣ ସହିତ ପୂର୍ବ ଅନୁଷ୍ଠିତ ଶ୍ରୀ ଜଗନ୍ନାଥ ମନ୍ଦିର ଭୂମି ଏବଂ ପ୍ରକଳ୍ପ ସବକମିଟି ବୈଠକର ବିବରଣୀ ବିଷୟରେ ଆଲୋଚନା କରାଯିବ। ତେବେ ଦୀର୍ଘ ଏକ ମାସ ହେବ ମହାପ୍ରଭୁଙ୍କର ବନକ ଲାଗି ହୋଇନଥିବାରୁ ଏହାକୁ ଆସନ୍ତା 9 ତାରିଖରେ କରାଯିବ ବୋଲି ସ୍ଥିରୀକୃତ ହୋଇଛି। ତେବେ କାହିଁକି ଏହା ବିଳମ୍ବ ହେଲା, କେଉଁଠାରେ ସମନ୍ୱୟର ଅଭାବ ରହିଲା, ସେ ସମ୍ବନ୍ଧରେ ମଧ୍ୟ ଆଲୋଚନା ହେବ। ଶ୍ରୀମନ୍ଦିର ଚାରିଦ୍ୱାର ଭକ୍ତଙ୍କ ନିମନ୍ତେ ଖୋଲାଯିବାର ପ୍ରସଙ୍ଗ ବିଷୟରେ ମଧ୍ୟ ସଭାପତିଙ୍କ ଅନୁମୋଦନ କ୍ରମେ ଆଲୋଚନା କରାଯାଇପାରେ ବୋଲି ସୂଚନା ମିଳିଛି। ବୈଠକରେ ପରିଚାଳନା କମିଟିର ସ୍ଥାୟୀ ସଭାପତି ଗଜପତି ଦିବ୍ୟସିଂହ ଦେବ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପିଙ୍କ ସମେତ ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀ ଏବଂ ପରିଚାଳନା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହିବେ।